ଆଜ୍ଞା, କର୍ପୋରେଟର, ୱାର୍ଡ ନମ୍ବର 25, IRC village. ଗୋଟେ ଅଭିମାନର ବାର୍ତ୍ତା। ଆଜି ସ୍ୱାୟତ୍ତ ଶାସନ ଦିବସ। ସ୍ୱାୟତ୍ତ ଶାସନର ମାନେ ଯଦି ରାଜ୍ୟ ସରକାରଙ୍କୁ ଜଣା ନଥାଏ, ତେବେ ଆଜିକାଲି କାର୍ଯ୍ୟକ୍ରମ ଯେଉଁ ଘଟଣା ଘଟିଛି ଆଜି, ତାରି ଗୋଟେ ଉଦାହରଣ ଏଇଟା ଯେ ଲୋକମାନଙ୍କ ପାଇଁ ଯେଉଁ ଶାସନ ବ୍ୟବସ୍ଥା, ସେ ଶାସନ ବ୍ୟବସ୍ଥା ଭିତରେ ଭୁବନେଶ୍ୱରର ମେୟରଙ୍କୁ ନିମନ୍ତ୍ରିତ କରିକି ମଞ୍ଚ ଉପରେ ଖଣ୍ଡିଏ ସିଟ୍ ନ ଦେବା, ତାର ମାନେ କ'ଣ ବୁଝାଏ? ଏବଂ ପ୍ରଥମ କଥା, ଆଜି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମର, ବହୁତ ଗୁଡ଼ିଏ ପ୍ରୋଜେକ୍ଟର ଇନାଗୁରେସନ୍ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରିଥାନ୍ତେ, କିନ୍ତୁ ଆମନ୍ତ୍ରଣ କରି ମଞ୍ଚ ଉପରେ ନ ଡାକିବା ଭୁବନେଶ୍ୱରବାସୀଙ୍କର ଅସମ୍ମାନ। ଭୁବନେଶ୍ୱରବାସୀଙ୍କୁ ଆ ଦ୍ୱାରା ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ୟା ଦ୍ୱାରା ସେ ଆଘ୍ରାଣ କରିପାରିବେ ରାଜ୍ୟ ସରକାରଙ୍କର ଭୁବନେଶ୍ୱରର ଉନ୍ନତି ପାଇଁ କେଉଁ ପ୍ରକାର ଉଦାସୀନତା ରହିଛି ଏବଂ ଆଗାମୀ ଦିନରେ ଯେଉଁ ପ୍ରକାର ଉନ୍ନତି ଦେଖିଛନ୍ତି ଭୁବନେଶ୍ୱରବାସୀ, ସେ ବରମୁଣ୍ଡା ବସଷ୍ଟାଣ୍ଡ ହଉ, ସେ ଭୁବନେଶ୍ୱରର ରାସ୍ତାଘାଟର ଗଳିକନ୍ଦିର ଉନ୍ନତିକରଣ ହଉ, ୟା ଦ୍ୱାରା ଯେଉଁ ପୂର୍ବ ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଦେଖିଛନ୍ତି, ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀ ଆଘ୍ରାଣ କରିପାରିବେ ଯେ ରାଜ୍ୟ ସରକାରଙ୍କର କି ପ୍ରକାର ଉଦାସୀନତା ରହିଛି ଡେଭଲପମେଣ୍ଟକୁ ନେଇକି, ବିକାଶକୁ ନେଇକି। ଏବଂ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ପ୍ରଥମ କରି ସ୍ୱାୟତ୍ତ ଶାସନ ଦିବସରେ ଦେଖିବାକୁ ଆମକୁ ମିଳିଲା, ଯେଉଁଥିପାଇଁ ଆମେମାନେ ଏ କାର୍ଯ୍ୟକ୍ରମକୁ ବର୍ଜନ କରିଛୁ, ମେୟରଙ୍କ ସହିତ ରହିଛୁ। ମେୟରଙ୍କର ଅସମ୍ମାନ, ଭୁବନେଶ୍ୱରବାସୀଙ୍କର ଅସମ୍ମାନ। ଯେଉଁଠି ମେୟରଙ୍କୁ ଅସମ୍ମାନ ହେଉଛି, ଯେଉଁଠି ଭୁବନେଶ୍ୱରବାସୀଙ୍କୁ ଅସମ୍ମାନ ହେଉଛି, ସେଠି ପ୍ରତ୍ୟେକ ୱାର୍ଡ ଯାଇକି କ'ଣ କରିବ? ପ୍ରତ୍ୟେକ ୱାର୍ଡର ଲୋକପ୍ରତିନିଧି ଯାଇକି କ'ଣ କରିବେ? ନାଇଁ, ସେଇଥିପାଇଁ ତ ଆମେ ଏଇ କଥାକୁ ହୃଦୟଙ୍ଗମ କରନ୍ତୁ ରାଜ୍ୟ ସରକାର ଏବଂ ଭୁବନେଶ୍ୱର, ଯେ ଓଡ଼ିଶାର ଚେହେରା ହେଉଛି ଭୁବନେଶ୍ୱର। ଏଠି ଯେଉଁ ପ୍ରକାର ଭାବରେ ଗୋଟେ କୋର୍ଡିନେସନ ଭିତରେ ଇଏ ଦଳ କହୁଛି ଯେ ବିକାଶର କୌଣସି ଦଳ ନଥାଏ, ସେଇଠି ଆଜି ଆପଣମାନେ ନିଜ ଦଳର ଆତ୍ମ ରକ୍ଷା କଥା କରିକିନି ଆପଣ କେବଳ ନିଜ ଦଳକୁ ସୁରକ୍ଷା ଦେଉଛନ୍ତି ଏବଂ ମେୟର ଯେଉଁ ଯାହାଙ୍କୁ ଏତେ ପରିମାଣରେ ଲୋକ ଭୋଟ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଯେଉଁ ମେୟରକୁ ନିର୍ବାଚିତ କରିକି ନେଇଛନ୍ତି, ତାଙ୍କୁ ଆପଣ ମଞ୍ଚ ଉପରେ ସିଟ୍ଟେ ଦେଉନାହାନ୍ତି। ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ହେଉଥିବା ଏବଂ ଭୁବନେଶ୍ୱର ମହାନଗର ନିଗମର ମେୟରଙ୍କୁ ଯଦି ସମ୍ମାନ ନାହିଁ, ଏଠି ଭୁବନେଶ୍ୱରବାସୀଙ୍କର ସମ୍ମାନ ନାହିଁ। ତେଣୁକରି ଭୁବନେଶ୍ୱରବାସୀ ହୃଦୟଙ୍ଗମ କରନ୍ତୁ ରାଜ୍ୟ ସରକାରଙ୍କର କି ପ୍ରକାର ହୃଦୟ ଅଛି, ଉଦାସୀନତା ରହିଛି। ସମ୍ପୂର୍ଣ୍ଣ ଭାବରେ ବୟକଟ୍ କର। ଆପଣ ଯାଇକି ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମରେ ଗୋଟିଏ ବି ହେଲେ କର୍ପୋରେଟର ସେଠି ନଥିବେ। ମୁଁ କହିପାରିବିନି, ସେଇ ପ୍ରକାର ଚିନ୍ତା ସେମାନଙ୍କର ରହିଥାଏ, କିନ୍ତୁ ଏଠି ଜନତା ଜନାର୍ଦ୍ଦନ ଭୋଟ ଦେଇକି ଇଏ ସିଷ୍ଟମକୁ ବଞ୍ଚେଇକି ରଖିଛନ୍ତି ଏବଂ ତାଙ୍କର ଯେଉଁ ପ୍ରକାର ବିଶ୍ୱାସ, ଆଜି ଆପଣ ଗଳିକନ୍ଦିରେ ପ୍ରତ୍ୟେକ ମାନେ ଜନସାଧାରଣଙ୍କଠୁ ଦେଖୁଛନ୍ତି ଯେ ଆମକୁ ନବୀନ ବାବୁ ଦରକାର, ଏମାନେ ମିଛ କହିକି ଆମଠୁ ଭୋଟ ନେଇଛନ୍ତି। ତେଣୁ ସିଏ ଯେଉଁ ପ୍ରକାର ଯେତେ କଦର୍ଥ ମାନସିକତା ରଖନ୍ତୁ, ସିଏ କେତେବେଳେ ପରିସ୍ଫୁଟିତ ହେଇପାରିବ ନାହିଁ ଏବଂ ସବୁବେଳେ ସେ ଏଇଭଳି ଭାବରେ ଫେଲ୍ ମାରିବେ।